ଚାରିଆଡ଼େ ଖବର ଗଲା, ସବୁ ଷ୍ଟେଟକୁ ଗଲା। ଗିରିଧାରୀ ଗମାଙ୍ଗ ଗେଡୁଟିଏ ହେଲେ ବି ଭାରି କାମୁକା। ଚାରିଆଡ଼େ କଣ୍ଟାକ୍ଟ କଲୁ, ଚାରିଆଡ଼େ ଲାଗିଲୁ, ସବୁ ମନ୍ତ୍ରୀମାନେ ଆମେ ମାତିଗଲୁ। ମୁଁ ମନ୍ତ୍ରୀ ଥାଏ ଏବଂ ପୁରା ଫ୍ରେଶ କରାଗଲା। ହଜାର ହଜାର ଲୋକ ମରିଯାଇଥିଲେ, ତାଙ୍କୁ ପୋଡ଼ିକି ପାଉଁଶ କରାଗଲା। ସେତେବେଳେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ବାବା, ବହୁ ବାହାର ପାର୍ଟି, ମହାରାଷ୍ଟ୍ର ଚିଫ ମିନିଷ୍ଟର ଆସିଥିଲେ, ଦିଲ୍ଲୀ ଚିଫ ମିନିଷ୍ଟର ଶିଲା ଦୀକ୍ଷିତ ଆସିଥିଲେ, ବହୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଥିଲେ, ଇଲେକ୍ଟ୍ରିକ ଚାରିଆଡ଼େ କରିଥିଲା, ତାଙ୍କ ଷ୍ଟାଫ ଆସିଥିଲେ, ଭାରତ ସରକାର ଫରେନରୁ ବହୁତ ଆସିଥିଲା। ଆମେ କଳିଙ୍ଗ ଷ୍ଟାଡିୟମରେ ଖାଦ୍ୟ, ପଲିଥିନ, ଲୁଗାପଟା, ଡାଲି, ଚାଉଳ ସବୁ ଗଦେଇକିରି ଯୋଉ ଜିଲ୍ଲା ଆଫେକ୍ଟେଡ ସବୁ ଜିଲ୍ଲାକୁ ପଠଉଥିଲୁ। ସେ ଗୋଟେ ଭୟଙ୍କର ବାତ୍ୟା ହେଇଥିଲା 99 ମସିହା, ତା ମୁକାବିଲା କରିଥିଲୁ। ଏଇ ଯୋଉ ବାତ୍ୟା ଗୁଡ଼ିକ କହିଗଲି, 100, 140, 200, ଭୟ କରିବା କିଛି ଆବଶ୍ୟକ ନାହିଁ। 120 ଆସିବେ, 120 ବେଗରେ ଆସିବ, ଆମେ ମୁକାବିଲା କରିଦବା। ଯୋଉଠି ମହାବାତ୍ୟାକୁ ମୁକାବିଲା କରୁଥିଲେ, 240 କି ମୁକାବିଲା କରୁଥିଲେ, 262 କି ମୁକାବିଲା କରୁଥିଲା, ଏ 110 ଭିତରେ କାଲି ଆସିବ, କାଲି ଆଜି ଭିତରେ। ଜମା ଭୟଭୀତ ହବା ଆବଶ୍ୟକ ନାହିଁ। ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଚିଫ ସେକ୍ରେଟାରୀ, ଆମର ରିଲିଫ କମିଶନର, ଆମର development commissioner, all secretary staff ପଦ ମାନେ ପ୍ରଶଂସନୀୟ କାମ କର ଦିନ ରାତି। ଡିରେକ୍ଟରେଟ କଲେକ୍ଟର ମାନେ ସଜାଗ ରହିଗଲେଣି ଏବଂ NDRF ready, ODRAF ready, ଜଟରା ବାହିନୀ ରେଡି, ଅବଧ ମିତ୍ର ରେଡି, ଭଲେଣ୍ଟିୟର ଅନୁଷ୍ଠାନ ମାନେ ରେଡି। ଗାଁ ଗହଳିରେ ଏଇ ଯୋଉ 8-10ଟା ଡିଷ୍ଟ୍ରିକ୍ଟ କଭର କରିବ, ବିଶେଷତଃ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏସବୁ ଏରିଆ, ଖୋର୍ଦ୍ଧା, ପୁରୀ, ଆମେ ସବୁ ସଜାଗ। ସବୁ ଜିଲ୍ଲାର ଭଲେଣ୍ଟିୟର ମାନ, ଦଳ ବିଜେଡି, ବିଜେପି, କଂଗ୍ରେସ, ଆପ୍, ଯେତେ ଦଳ ଅଛ, କମ୍ୟୁନିଷ୍ଟ, ସବୁ ରେଡି ହେଇଯାଅ। ଯେତେ କ୍ଲବ, ପାଠାଗାର, ଯେତେ ମହିଳା ସମିତି, ଗୋଷ୍ଠୀ ସବୁ ରେଡି ହେଇଯିବା। ଏବଂ ଏମାନେ ସବୁ ସାହାଯ୍ୟ କରିବା ପାଇଁ ଏନଡିଆରଏଫ, ଓଡ୍ରାଫ, ଅଷ୍ଟ୍ରେଲିଆ ବାହିନୀ, ଅପଦ ମିତ୍ର, ଯେତେ ଏ ସବୁ ଦୁଃଖ ବେଳେ ଠିଆ ହେଇକି ସାହାଯ୍ୟ କର, ସବୁ ରେଡି ହେଇଗଲାଣି। କଲେକ୍ଟର ମାନେ ରେଡି, ଚାରିଆଡେ ଏକଦମ ସମସ୍ତ ସଜାଗ, ସବୁ କର୍ମଚାରୀ ସଜାଗ। ଯେତେବେଳେ ବାତ୍ୟା ଆସିବ ତାର ମୁକାବିଲା କରିବା। ଭୟଭୀତ ହେଇ କେବା ଆବଶ୍ୟକ ନାହିଁ।
ଆମର କଳା ବଜାରୀ ବର୍ତ୍ତମାନ ବଢି ଚାଲିଛି, ମାର୍କେଟରେ ଜିନିଷ ନାହିଁ।
ଆଜି ନାହିଁ, ଆଜି ସକାଳୁ ଆଳୁ ଆଉ ନାହିଁ। 50 ଟଙ୍କା ଆଳୁ ଲୋକ ନେଇ, କ୍ଷୀର ମିଳୁନି, ଲୋକ ନେଇଗଲେଣି ସବୁ। ଧନୀ ଲୋକମାନେ କ୍ଷୀର ନେଇଗଲେଣି, ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପରିବା ନେଇଗଲେଣି, ଆଉ କିଛି ନାହିଁ ମାର୍କେଟରେ ଗରିବ ଲୋକଙ୍କ ପାଇଁ। ଏଇନା ମାର୍କେଟ ଗଲେ 50-60 ଟଙ୍କା ଆଳୁ, 80 ଟଙ୍କା, 90 ଟଙ୍କା ପିଆଜ, ପୋଟଳ 150, ବାଇଗଣ 150, ଭେଣ୍ଡି 100, ଜହ୍ନି 150, ସାରୁ 150। ଆଏ ମୋହନ ବାବୁ, ତମ ସପଡ଼ା ମିଶ୍ର ଭାରି ବଡ ବଡ କଥା କହୁଥିଲେ, 20 ଟଙ୍କାରେ ଆଳୁ ଯଦି ଦେବେ ସେ ଆକ୍ସନ ନେଇଯେ କାହାକୁ ନେବେ? କାହିଁ ବଡ ବଡ କଥା କହୁଛ? ଟ୍ରେନରେ ନେଇ ଆସିବୁ, 40 ଟଙ୍କାରେ ଆଳୁ ଦେଇଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ, କାହିଁ ବଡ ବଡ କଥା କହୁଛ ଭାଇ? ତାକୁ ଆପିଲ କର, ସମସ୍ତଙ୍କ ସହଯୋଗ ଲୋଡ଼, ସମସ୍ତଙ୍କ ସହଯୋଗରେ ଦଳ ମତ ନିର୍ବିଶେଷରେ ଆମ କର୍ମଚାରୀ ସଜାଗ, ସେକ୍ରେଟାରୀ କର୍ମଚାରୀ ପୁରା ସଜାଗ, ଡିରେକ୍ଟରେଟ, କଲେକ୍ଟରେଟ ଯେତେ କର୍ମଚାରୀ, ତହସିଲଦାର, ବିଡିଓ, ଏସଡିଓ, ଆରଆଇ ସମସ୍ତ ସଜାଗ ଆମେ। ତେଣୁ ସମସ୍ତ ସହଯୋଗ କାମନା କର, ବଡ ବଡ କଥା କୁହନି।
ଏଟିଏମ ରେ ପଇସା ନାହିଁ ଆଉ ଏଟିଏମ ରେ।
ସେ ନଥାଉ, ଆଗ 2 ଦିନ ବାତ୍ୟା ଚାଲିଯାଉ, ତାପରେ ଏଟିଏମ ତାରିଖ କାଢିବା, କିଛି ଅସୁବିଧା ନାହିଁ। ଦ୍ୱିତୀୟ ରୁହ ନିଅ, ହେ ମୋହନ ସରକାର, ହେ ମୋଦି ସରକାର, ଜଟଣୀ ବ୍ଲକର ବିଞ୍ଜଗିରି ଠାରେ ମୁଁ 67 ଚେୟାରମ୍ୟାନ ପିଲାମାନେ, ତମେ କେହି ଜନ୍ମ ହେଇନଥିବ। ଚେୟାରମ୍ୟାନ, ଇଲେକ୍ଟ୍ରିକ ନଥାଏ, ରାସ୍ତା ନଥାଏ, ଗୋଟେ ଗାଁ ବାଲା, ବିଜଗିରି ବାଲା ଗାଁ ଡିସିସନ ନେଲୁ, ଗୋଟେ ଜଙ୍ଗଲ ରଖିଛୁ। ଏଇନା ସେ ଜଙ୍ଗଲ ଅଛି, ଦେଖିବେ ଆପଣ ମାନେ, ମୁଁ ଡାକିବି ଏବେ। ସେଇଠି ପୁରା ଶାଳ, ପିଆଶାଳ, ଆପଣଙ୍କର ହରିଣା, ଅଁଳା, ବାହାଡ଼ା, ମେଡିସିନ ଜାତୀୟ ଗଛ, ବିରାଟ ବିରାଟ କାୟ ଗଛ। ସେଠି ବିଜେଡି ସରକାର ବେଳେ, ମନମୋହନ ସିଂ ସରକାର, ଆମ କଂଗ୍ରେସ ସରକାର ବେଳେ ଗୋଟେ ଆୟୁର୍ବେଦିକ ଡାକ୍ତରଖାନା ରିସର୍ଚ୍ଚ ସେଣ୍ଟର ଅର୍ଡର ହେଲା। ଗାଁ ବାଲା, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ବନ୍ଦ କଲୁ। ଏ ଜଙ୍ଗଲକୁ ଆମେ ରଖିଛୁ 67ରୁ, ଏଠି କରେଇ ଦେବୁନି। ତାଙ୍କୁ ଗୋଟେ ଜାଗା ସେଇ ବିଞ୍ଜଗିରି ଦେଖେଇଦେଲୁ, 50 ଏକର ନିଅ। ଏ ବିଜେଡି ବାଲା ଜିଦ୍ ଧରି କରେଇଦେଲେନି ସେତେବେଳେ। ଏଇନା ପ୍ରଧାନମନ୍ତ୍ରୀ ଶୁଭ ବୋଲି ମୁଁ ସେଇଠୁ ଆସୁଛି ବିଞ୍ଜଗିରିରୁ। ଗୋଟେ ଅପୂର୍ବ ଜଙ୍ଗଲ, ହରିଣା, ଅଁଳା, ବାହାଣା, ଯେତେ ପ୍ରକାର ଆୟୁର୍ବେଦିକ ଗଛ, ବିରାଟ ଲେଖା ଗଛ। ତାକୁ କରିବା ପାଇଁ ଲାଗିବ 50 ବର୍ଷ। ସେ ଗଛକୁ, ଶାଳ, ପିଆଶାଳ ସବୁ ଗଛ, ତାକୁ କାଟି ସେଠି ସେ ମେଡିକାଲ କରିବେ। 24 ତାରିଖ ନା 25 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି ରାଉରକେଲା, ସେଇଠି ସେ ନେଟରେ ଉଦ୍ଘାଟନ କରିବେ। ଆମେ କେବେ କରେଇ ଦେବୁନି। ସେଇ ଜାଗାରୁ ମୁଁ ଆସିଛି ଡିସିସନ ନେଇକିରି। ଆମେ 50 ଏକର ଜମି ଦେଇଛୁ, ସେଇଠି ଯାଅ, ବିଜୟଗିରିର ପଛପଟେ ନେଇଯାଅ, ସେଇଠି କର, କିନ୍ତୁ ଏ ଜଙ୍ଗଲକୁ ହାତ ମାରନି। ଜଙ୍ଗଲକୁ କେବେ ଆମେ ହାତ ମରେଇ ଦେବୁନି। ଜଙ୍ଗଲଟେ ସୃଷ୍ଟି କରିବା ଅସମ୍ଭବ। ତେଣୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଞ୍ଜଗିରି ଜଙ୍ଗଲକୁ, ପରିବେଶକୁ ନଷ୍ଟ ନ କରି ତମେ ବିଞ୍ଜଗିରି ପଛପଟେ ଆମେ 50 ଏକର ଜମି ଦେଇଛୁ। ବାଁ ପଟେ ହେଇଥାନ୍ତା ଏଇଟା ଜଙ୍ଗଲ କାଟିକି ଡାହାଣ ପଟେ ଏଇଟା ହବ, ସେଇଠି କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନିବେଦନ କରୁଛି। ବଢିଆ ଜଙ୍ଗଲଟା କାଟିଦେବନି ବଇଛି।